ଲିଭିନ୍ରେ 4 ବର୍ଷ ହେଲା। ଆଉ ସେଇ ମାଧ୍ୟମରେ ମଝିରେ ଛୁଆଟା ଗୋଟେ ହେଇଗଲା। ସେ ଡିସାଇଡ଼୍ କଲା ରଖିବା ପାଇଁ। ଆଉ ମୋତେ ଯେହେତୁ କହିଲା ଯେ ଛୁଆଟା, କହିଲେ ତୁ ପଇସା ନେ, ନହେଲେ ତୋତେ ରେପ୍ ଚାର୍ଜରେ ଫସେଇଦେବି, ଆଉ ନହେଲେ ତୋତେ ତୋ ଛୁଆକୁ ଆମେ ନେଇଯିବୁ। ଯେହେତୁ ମୋ ମାଆଟା, ମୋର ରାଇଟ୍ସ ଅଛି, ମୁଁ ଛୁଆଟା ଯେତେବେଳେ ଚାହିଁବି ନେଇଯିବି। କହିପାରିଲିନି ସେଇଠି। ଏକରେ ମୁଁ ଛୁଆଟାକୁ ଛାଡ଼ିକି ଆସିଛି, ମୋତେ ପୁଣି ଛୁଆଟା ପାଇଁ ପାଖକୁ ଭିତରକୁ ଯିବାର ଅଛି। ସେଇଠି ଯେମିତି ପହଞ୍ଚିଲି, ସେଠି ପହଞ୍ଚିଲା ପରେ ସେମାନେ ମୋତେ ପଇସା ଯାଚିଲେ, ବ୍ରାଇବ୍ କଲେ। ରଖିଥିଲା ମୋତେ, ମୋ ଘରେ କହିବାକୁ ଦେଉନଥିଲା କି ଆପଣଙ୍କୁ ଜଣେଇନି ବୋଲି ବି କହୁଥିଲା। ସେ ଡର ଦେଖିକି ମୋତେ ସବୁବେଳେ ରଖିଲା। ବାହା ହେବ, ବାହା ହେବ କହିଲା, ଏବେ ମନା କରୁଛି। ତ କହିଲାରୁ ତାଙ୍କ ବାପା କହିଲେ ହଉ। ତାଙ୍କ ବାପା କହିଲେ ପରେ ମୁଁ କଥା ହେଉଛି କହିକି ଗଲି ତାଙ୍କ ଘରେ। ତାଙ୍କ ବାପାଙ୍କୁ ଡାଇରେକ୍ଟ କହିଲି ଯେ ଦେଖନ୍ତୁ, ଏମିତି ଏମିତି କଥା, ଆପଣଙ୍କ ଝିଅର ଝିଅ ଏଇଟା, ଆଉ କ'ଣ କହୁଛନ୍ତି? ଆପଣଙ୍କ ଝିଅ ମୋତେ ଏଇନେ ଏବେ ଏମିତି ଫସେଇ ଦେଇଛି, ବାହା ହେବ ବାହା ହେବ କହିକି। ଛୁଆଟା ଆମ ପାଖରେ ଥିଲା, ତା ମା ପାଖକୁ ତାକୁ ନେବାକୁ ଦେଲେନି, ମୋତେ ସେ ଝିଅ ସହିତ କଣ୍ଟାକ୍ଟ କରିବାକୁ ଦେଲେନି। ତାଙ୍କ ବାପା ଜମା ବି କଣ୍ଟାକ୍ଟ କରିବାକୁ ଦେଲେନି, ଫୋନ୍ରେ, ଭିଡ଼ିଓ କଲ୍ରେ କି କେଉଁ ମାଧ୍ୟମ ଚାଟ୍ରେ ବି ତାକୁ କଣ୍ଟାକ୍ଟ କରିବାକୁ ଦେଲେନି। ଆମ ଝିଅ ଦେବୁ, କାହିଁକିନା ଯେହେତୁ ଛୁଆଟା ତାଙ୍କର, ଆମେ ତାଙ୍କୁ ବାହା କରେଇଦେବୁ। ସେମିତି କହିକି ଦିନ ଗଡ଼େଇବାକୁ ଚେଷ୍ଟା କଲେ। ଛୁଆ ନେଇକି ମୋତେ ମହିଳା ଥାନାରେ ବସେଇକି ସେଇଠି 8 ଘଣ୍ଟା କାଳ ଟର୍ଚର୍ କଲେ, ଡରେଇଲେ, ତୁ କିଛି ବି ଉଁଚୁ କରିବୁ, ତୋତେ ରେପ୍ କେସ୍ରେ ଭିତରେ ପସେଇଦେବୁ। କଥା ଆଗକୁ ଆଗକୁ ରଖିକି ପୁରା ଦିନ ଗଡ଼େଇଲେ କି ହଁ ହଉ, ବାହା କରିବୁ। କେତେବେଳେ ଡରେଇଲେ, ଧମକେଇଲେ। ତାଙ୍କ ମା ପୁଣି ଫୋନ୍ କରିକି ସବୁବେଳେ ଗାଳି ଗୁଲଜ କରିକି ମା ଭଉଣୀର ଭାଷା ଅଭାଷା।